ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣ_ଲୋକ_ମହୋତ୍ସବ_୨୦୨୫ ଉଦ୍ଘାଟିତ ହୋଇଛି। ସ୍ଥାନୀୟ ରାମେଶ୍ୱର ଷ୍ଟାଡିୟମର ଫକୀରମୋହନ ପଟ୍ଟନାୟକ ମୁକ୍ତ ମଞ୍ଚରେ ସାଂସ୍କୃତିକ ସନ୍ଧ୍ୟା ବେଶ୍ ଜମିଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଆସିଥିବା ଓଡ଼ିଶୀ କଳାକାର ଆସାମର ବିହୁ, ଗୁଜରାଟର ଲୋକନୃତ୍ୟ ସହ ବିନିକାର ଡାଲଖାଇ ନୃତ୍ୟ ବେଶ୍ ଜମିଥିଲା। ବିଭିନ୍ନ ଲୋକଗୀତ ଓ ନାଚରେ ବେଶ୍ ଝୁମିଥିଲେ ଦର୍ଶକ।
ସୁବର୍ଣ୍ଣପୁର ଲୋକ ମହୋତ୍ସବ ଇଏକୁ ଦେଖି ମୋତେ ବହୁତ ଖୁସି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ମୁଁ ଆସିକି ମହୋତ୍ସବରେ ସାମିଲ ହେଲି। ମୋର ସୌଭାଗ୍ୟ। ସୁବର୍ଣ୍ଣପୁରର ଲୋକମାନେ ଠିକ୍ ସୁନା ଭଳିଆ, ଠିକ୍ ସୁବର୍ଣ୍ଣ ଯାହା ସେମିତି ଲୋକମାନେ ଚକଚକ ହେଉଛନ୍ତି ଆଉ ଲୋକମାନଙ୍କ ମନରେ ଖୁସି ଆନନ୍ଦ। କାହିଁକି ନା ଏବେ ଏବେ ଫସଲ କଟା ହେଇଛି, 3100 ଟଙ୍କା ନାଖେ ପର କୁଇଣ୍ଟାଲ ସରକାର ଦେଉଛନ୍ତି, ତେଣୁ ସମସ୍ତେ ଖୁସି। ସେ ଖୁସିରେ ମୁଁ ସାମିଲ ହେବା ପାଇଁ ଆସିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଢୋଲ ନିଶାନ ତାସା ମହୁରୀ ଧ୍ୱନିରେ ଦୁଲୁକି ଉଠିଥିଲା ରାମେଶ୍ୱର ଷ୍ଟାଡିୟମ। ଏହାସହ ପଲ୍ଲୀଶ୍ରୀ ମେଳା ଓ ବିଭିନ୍ନ ଷ୍ଟଲରେ କିଣାବିକା ପାଇଁ ଲାଗିଥିଲା ବେଶ୍ ଗହଳି। କଳା ଓ ସଂସ୍କୃତିର ଏହି ମହାପାର୍ବଣରେ ନିଜକୁ ସାମିଲ କରି କଳାକାରମାନେ ମଧ୍ୟ ବେଶ୍ ଆନନ୍ଦିତ ହୋଇଥିଲେ। ବିଗତ 5 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବକୁ ମନଭରି ଉପଭୋଗ କରିବେ ଜନସାଧାରଣ।
और हम लोग असम से आए हैं। बिहू, आज हम लोग बिहू परफॉर्म किए हैं। हम लोग का ग्रुप का नेम है अनितम कला केंद्र और सोनपुर में तो पहली बार आ रहे हैं, लेकिन बहुत अच्छा लगा है। पब्लिक का रिएक्शन बहुत अच्छा लगा है। हम लोग डांस करके भी बहुत खुश हुए हैं। आशा करते हैं फिर से आप लोग हम लोग को निमंत्रण करेंगे, हम लोग फिर से आएंगे।
ମା ମାହେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ଗ୍ରୁପରୁ ଆସିଛେ। ମୋର୍ ନାଁ ହେଉଛି ଅଞ୍ଜଳି ନାୟକ। ସୁବର୍ଣ୍ଣ_ଲୋକ_ମହୋତ୍ସବକେ ଆସିକରି ମୋତେ ବହୁତ ବହୁତ ଖୁସି ଲାଗୁଛେ। ସୁବର୍ଣ୍ଣ_ଲୋକ_ମହୋତ୍ସବରେ ମୁଇଁ ଡାନ୍ସ କରି ଡାଲଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟା ଏସବୁ ଡାନ୍ସ କରି ସାରିଲିନ। ମୋତେ ଅଡ଼ିଏନ୍ସ ବହୁତ ଖୁସି ଲାଗଲା, ବହୁତ ବହୁତ ଭଲ ଲାଗଲା। ପିହୁ, ବିହୁ, ପଞ୍ଜାବୀ ଇ ପ୍ରୋଗ୍ରାମରେ ଆସିକରି ଦେଖିକରି ମୋତେ ଲୋକନୃତ୍ୟ ସବୁ ବହୁତ ବହୁତ ଖୁସି ଲାଗଲା।
ଏକାଗ୍ରତା ଡ୍ୟାନ୍ସ ଫାଉଣ୍ଡେସନ ତରଫରୁ ମୋ ନାଁ ତପସ୍ୱିନୀ। ଆମେ ଶିବ ପଞ୍ଚକ ଆଉ ନବଦୁର୍ଗା ଦୁଇଟା ଏଠି ପରଫର୍ମ କଲୁ। ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିଲା ଏଇଠି ଅଡ଼ିଏନ୍ସ। ଆଉ ଏପଟକୁ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ, ଭଲ ଲାଗିଲା।
ଆଜି ସୁବର୍ଣ୍ଣ ଉତ୍ସବରେ ଆମେ ଏଠି ଆସି ବହୁତ ଉପଭୋଗ କରୁଛୁ। କଲଚରାଲ ପ୍ରୋଗ୍ରାମ ପ୍ରାୟ ଷ୍ଟାର୍ଟ ହେଇଗଲାଣି ଆଉ ଆମେ ଦେଖିବାକୁ ସମସ୍ତେ ଉତ୍ସାହିତ ଭାବରେ ଏଇଠି ଜମା ହେଇଛୁ। ବହୁତ ଦୂର ଦୂରରୁ ଆସିଛନ୍ତି କଳାକାରମାନେ। ଆସାମରୁ ବିହୁ ଡାନ୍ସ ସହିତ ଆମ ଓଡ଼ିଶା ଭିତରେ କଳାହାଣ୍ଡିରୁ ମଧ୍ୟ ଅନେକ ଗୁଡ଼ିଏ କଳାକାର ଆସିଛନ୍ତି। ସେସବୁକୁ ଦେଖି ଆମେ ଉପଭୋଗ କରିବାକୁ ଚାହୁଁଛୁ ଆଉ ଏ ଅପେକ୍ଷାରେ ଆମେ ଏଇଠି।
ମହୋତ୍ସବର ପ୍ରଥମ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ଦେଖଣାହାରୀଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମହୋତ୍ସବ ଆଗକୁ ସମସ୍ତ ସନ୍ଧ୍ୟାରେ ବିଭିନ୍ନ ନୃତ୍ୟ ଓ ସଙ୍ଗୀତରେ ଦର୍ଶକଙ୍କ ମନ ମୋହିବ। ସୁବର୍ଣ୍ଣପୁର ଗଣପତି ବାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।